ଶିକ୍ଷା ବ୍ୟବସ୍ଥା ଭିତରେ ଇଏ ଗୋଟେ ନୂଆ ଆସିଲାଣି ନିୟମ ଆଇନ ଆସୁଛି ଯେ ଯେଉଁମାନେ ନବମ ଶ୍ରେଣୀରେ ପରୀକ୍ଷା ଦେବେ ବହି ଖାତା ନେଇକି ଯିବେ। ଇଏ କ'ଣ ସରକାର ଚାଲିଛି ନା ଲୋକମାନେ ପିଲାମାନଙ୍କୁ ଖେଳନା ଭାବୁଛନ୍ତି, ନା ପାଠ ପଢ଼ାକୁ ଖେଳନା ଭାବୁଛନ୍ତି, ନା ପିଲାର ଯେଉଁ ତାର ଯେଉଁ ଉର୍ବର ମସ୍ତିଷ୍କରୁ କ'ଣ କ'ଣ ପାଠ ବାହାରିବ ସେ ମନେ ରଖିକି ଯାଏ, ପାଠ ପଢ଼େ, ସ୍କୁଲରେ ପାଠ ପଢ଼େ କି ଘରେ ପାଠ ପଢ଼େ, ବିଦ୍ୟାଳୟରେ ପାଠ ପଢ଼େ, ତା ବିଧି ବ୍ୟବସ୍ଥାକୁ ଇଏ ଯେଉଁ ବହିରେ ପାଠ ନେଇକି ଉତାରି ଦେବ, ତା ଅର୍ଥାତ ବହିକି ଧରିବ ଉତାରି ଦେବ। ଇଏ କ'ଣ ନିୟମ, କିଏ କରୁଛି? ଇଏ ଓଡ଼ିଶା ଭିତରେ ଚାଲୁଛି ନା ଭାରତ ଭିତରେ ଚାଲୁଛି ନା ବାହାର ଏ ଯେଉଁ ବିଶ୍ୱ ବାହାରେ କାର୍ଯ୍ୟକ୍ରମ ହେଲା ଭଳିଆ ଜଣାପଡ଼ୁଛି। ତେଣୁ ଘଟଣାଟିକି ଠିକ୍ ଢଙ୍ଗରେ ଯେଉଁ ପଢ଼ାର ଯେଉଁ ମାନଦଣ୍ଡ ରହିବା କଥା, ପାଠ ପଢ଼ାର ଯେଉଁ ମାନଦଣ୍ଡ ରହିବା କଥା, ତାକୁ ବି ଭାବୁଛନ୍ତି ଗୋଟେ ଖେଳନା। ତେଣୁ ଏ ବିଧି ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଉ। ଯେଉଁମାନେ ପିଲାମାନେ ତାଙ୍କର କେମିତି ତାଙ୍କର ପାଠର ଉନ୍ନତି କରିବେ, ପାଠ୍ୟକ୍ରମର ଉନ୍ନତି କରିବେ, ପଢ଼ାର ଉନ୍ନତି କରିବେ, ସେ ବିଧି ବ୍ୟବସ୍ଥା ଯେମିତି ଆଗରୁ ଚାଲିଥିଲା, ପିଲା ତାର ମନେ ରଖିକି ଆସିବ, ବହିରେ ପାଠପଢ଼ା ଠିକ୍ ରହିବ। ମୋ ଦେହ ମୋତେ ଲାଗୁଛି ଶିକ୍ଷା ବ୍ୟବସ୍ଥା ଭିତରେ ଟିଚରମାନଙ୍କର ଶିକ୍ଷା ଯେଉଁ ଦେଖିବେ, ଏବେ ଗୋଟେ ନୂଆ ଆସିଲା ଯେଉଁ ତାଙ୍କର କନିଷ୍ଠ ଶିକ୍ଷକମାନଙ୍କ ଗୋଟେ 4 ମାସରେ ହେଇଥିଲା ନିଯୁକ୍ତି ପତ୍ର, ତାକୁ ରଦ୍ଦ କରିଦେଲେ। ମୁଁ ଭାବୁଛି ବୋଧେ ଶିକ୍ଷା ଏ ଯେଉଁ ବିଦ୍ୟାଳୟମାନଙ୍କରେ ସାର୍ମାନେ ନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ତେଣୁ ଇଏ ଭାବୁଛନ୍ତି ଯେ ଆମେ ନବମ ଶ୍ରେଣୀ ପରୀକ୍ଷାଟା ପିଲାମାନଙ୍କୁ ପାସ୍ କରିଦେବା ପାଇଁ ଗୋଟେ ବହି ବ୍ୟବସ୍ଥା କରିଦେଲେ ସେ ବହିରୁ ଉତାରି ଦେବେ, ପାସ୍ ହେଇଯିବେ, ଆଉ ନଚେତ ଆଉ କ'ଣ କିଛି ମୋତେ ଲାଗୁଛି ଏଇଆ ଭାବୁଛି।